ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, 26 ତାରିଖରେ ଓଡ଼ିଶାରେ ପହଞ୍ଚିବେ। କଟକ ଯିବେ, ଭଦ୍ରକ ଯିବେ। କିନ୍ତୁ ଗତଥର ପରି ଏଥର ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ଭାଷଣ ମଝିରେ ପାୱାର କଟ୍ କରିବା ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି? ଏ ପ୍ରଶ୍ନର ଉତ୍ତର ନା ରାଜ୍ୟ ସରକାରଙ୍କ ପାଖରେ ଅଛି, ନା ମିଡ଼ିଆ ପଚାରୁଛି, ନା ପଚାରିବାକୁ ସାହସ କରୁଛି। ଆଜ୍ଞା, ଗତଥର ପାୱାର କଟ୍ ହେଇଥିଲା, ସମସ୍ତେ ଜାଣିଥିଲେ। ତା ଛଡ଼ା ମାନନୀୟା ଭଉଣୀ ମଧ୍ୟ ଜାଣିପାରିଥିଲେ ଭାଇଙ୍କ ରାଜ୍ୟରେ ପାୱାର କଟ୍ଟା କିଛି ନୂଆ ନୁହେଁ। ଏ କେତେବେଳେ ଯିବ, କେତେ ସମୟ ପାଇଁ ଯିବ, ୟାର ଉତ୍ତର କାହା ପାଖରେ ନାହିଁ। ଶକ୍ତିମନ୍ତ୍ରୀ ନିରୁତ୍ତର, ଟାଟା ପାୱାର ମଧ୍ୟ ନିରୁତ୍ତର। ଅଧିକାଂଶ ବେଳେ ଅଘୋଷିତ ପାୱାର କଟ୍ ହେଉଥିଲା ବେଳେ ବେଳେବେଳେ ଧର୍ମକୁ ଆଖିଠାର ମାରି ଘୋଷିତ ପାୱାର କଟ୍ ମଧ୍ୟ ହେଇଥାଏ। ପାୱାର କଟ୍ରେ ଓଡ଼ିଶା ସଢୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଭଉଣୀ ମହୋଦୟା ଜାଣିପାରିଥିବେ ଭାଷଣ ସମୟରେ। ଏଇ ଘଟଣାଟା ଗତ ଥରର କଥା, କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ମହୋଦୟା ଆସିବା ପୂର୍ବରୁ ପାୱାର କଟ୍ ହେଇସାରିଛି। ଆପଣ ପଚାରିବେ କେମିତି? ପାୱାର କଟ୍ ସୁନ୍ଦର ଭାବରେ ହେଇସାରିଛି। ବାକ୍ୟ ବନ୍ଦ, କଥା ବନ୍ଦ, ଟ୍ୱିଟର ଆକାଉଣ୍ଟ ମଧ୍ୟ ବନ୍ଦ, ସବୁ ଜାଗାରେ ପାୱାର କଟ୍ ହେଇସାରିଛି। ଆପଣ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେଉଁ ମାନନୀୟା ରାଷ୍ଟ୍ରପତି ମହୋଦୟା ଆସୁଛନ୍ତି, ତାଙ୍କର ମଧ୍ୟ ପାୱାର କଟ୍ ହୋଇସାରିଛି। ବାକ୍ୟର ପାୱାର କଟ୍ ହେଇସାରିଛି। ପାଟିରେ ଆଉ ଟକ୍ ଟାଇମ୍ ନାହିଁ, ପାୱାର ନାହିଁ, ପାୱାରଲେସ୍ ହେଇସାରିଛି ମଣିପୁର ଇନସିଡେଣ୍ଟ ପାଇଁ। ମଣିପୁରରେ ଯେଉଁ ଘଟଣା ଘଟିଲା, ଗୋଟିଏ ପଟେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରୁଥିଲା ବେଳେ ଆଉ ଗୋଟିଏ ପଟେ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରାଯାଉଛି। ପୁଣି ଡବଲ ଇଞ୍ଜିନର ସରକାର ଚାଲିଛି, 56 ଇଞ୍ଚର ଛାତିର ଫୁଟାଣି ମରାଯାଉଛି, କିନ୍ତୁ ତାକୁ ସମର୍ଥନ କରୁଥିବା ରାଜ୍ୟ ସରକାର, ତାଙ୍କ ଯୋଗୁଁ ରାଷ୍ଟ୍ରପତି ଆସନରେ ବସିଥିବା ମାନନୀୟା ରାଷ୍ଟ୍ରପତି ମହୋଦୟା ଚୁପ୍ ଅଛନ୍ତି। ପାୱାର କଟ୍ ହେଇସାରିଛି। କେବଳ ପାୱାର କଟ୍ ରାଜ୍ୟ ସରକାରଙ୍କର ହେଇନାହିଁ, ତା ସହିତ ତଥାକଥିତ ନାରୀ ନେତ୍ରୀ ଯେଉଁମାନେ ଗୋଟାଏ ଗୋଟାଏ କମେଡି ଗୀତକୁ ନେଇକିରି ତୁମ୍ବି ତୁଫାନ କରନ୍ତି, ରାଜରାସ୍ତା ଜାମ୍ କରନ୍ତି, ଥାନାରୁ ଥାନା ବୁଲନ୍ତି, ଆମକୁ ନ୍ୟାୟ ଦରକାର। ଏ କ୍ଷେତ୍ରରେ, ମଣିପୁର କ୍ଷେତ୍ରରେ ଦଳ ଦଳ ହେଇକି ଦଳୁଆ ହେଇଯାଇଛନ୍ତି। ଆଉ ଦଳୁଆର ପେଡ ନାରୀ ନେତ୍ରୀମାନେ, ଦଳୁଆ ଷ୍ଟାମ୍ପଧାରୀ ପେଡ ନାରୀ ନେତ୍ରୀମାନେ ମଣିପୁର କେସ୍ରେ ସାଇଲେଣ୍ଟ ଅଛନ୍ତି। ସମସ୍ତଙ୍କର ପାୱାର କଟ୍ ହେଇସାରିଛି। ଏ ପ୍ରସଙ୍ଗରେ ଆମେ ଭେଟିଥିଲୁ, କିଛି କିଛି ନାରୀ ନେତ୍ରୀଙ୍କୁ ଭେଟିଥିଲୁ, କିନ୍ତୁ ବିଜେପିର ନାରୀ ନେତ୍ରୀ ଦେଖା ଦର୍ଶନ ଦେଲେନି, ପାଟି ଖୋଲିଲାନି, ମୁହଁ ବନ୍ଦ ହେଇକି ରହିଲା। ବୋଧେ ମୌନେ ସମ୍ମତି ଲକ୍ଷଣ, ଏଇ ଯୋଉ ଉକ୍ତିଟି ଅଛି ସାଂସ୍କ୍ରିଟରେ, ସେଇଟା ବିଜେପି ଆଉ ବିଜେଡିର ନାରୀ ନେତ୍ରୀମାନଙ୍କ କ୍ଷେତ୍ରରେ ଶୋଭା ପାଉଛି। ବୋଧେ ସେମାନେ ମୌନ ରହିବାର ଉଦ୍ଦେଶ୍ୟ ହେଉଛି, ମଣିପୁର ଇନସିଡେଣ୍ଟ ଘଟିଲେ ତାଙ୍କର କିଛି ଯାଏ ଆସ ନାହିଁ, ତାଙ୍କର କେବଳ ନିଜସ୍ୱ ସ୍ୱାର୍ଥ ଦରକାର।
ସେପଟେ କୋଇଲା ଦୁର୍ନୀତି ଆଉ ଚିଟଫଣ୍ଡ ଦୁର୍ନୀତି କବଳରେ କବଳିତ ରାଜ୍ୟ ସରକାରଙ୍କୁ ଇଡି ସିବିଆଇର ଡର ରହୁଛି, ଯୋଉଥିପାଇଁ ମୋଦି ସରକାରର ଏତେ ବଡ଼ ଜଘନ୍ୟ କାଣ୍ଡ, ଡବଲ ଇଞ୍ଜିନର ସରକାରର ଏତେ ବଡ଼ ଜଘନ୍ୟ କାଣ୍ଡ ବିରୁଦ୍ଧରେ ପଦେ କହିବା ପାଇଁ ସାହସ କୁଳଉନି। ପାୱାର କଟ୍ ହେଇସାରିଛି। ତାହେଲେ ଆପଣ ଥରେ ଆପଣଙ୍କ ବିବେକକୁ ପଚାରନ୍ତୁ, ଆପଣଙ୍କ ପାଇଁ ଦଳ ବଡ଼ ନା ଆପଣଙ୍କ ପାଇଁ ଜନସାଧାରଣ ବଡ଼? ସେ ଯେକୌଣସି ଦଳର ନାରୀ ନେତ୍ରୀ ହୁଅନ୍ତୁ, କଂଗ୍ରେସର କିଛି ନାରୀ ନେତ୍ରୀ ବାଇଟ୍ ଦେଲେ, ଯାହାକୁ ମୁଁ ଟେଲିକାଷ୍ଟ କରିଛି ନ୍ୟୁଜ୍ ଟୁଡେରେ, କିନ୍ତୁ ଅନ୍ୟ ଦଳ ନିରୁତ୍ତର ରହିଛନ୍ତି। ବିଜେଡି ଚୁପ୍ ରହିଛି, ବିଜେଡିର ସୁପ୍ରିମୋ ଚୁପ୍ ରହିଛି, ବିଜେଡିର ସରକାର ଚୁପ୍ ରହିଛି, ବିଜେଡିର 5ଟି ସଚିବ ଚୁପ୍ ରହିଛନ୍ତି, କେହି ପଦେ ଉତ୍ତର ରଖୁନାହାନ୍ତି। ଏତେ ପାରିବାର ସରକାର। ଆଉ କିଛି କହୁଛନ୍ତି କ'ଣ, ଯେତେବେଳେ ଓଡ଼ିଶାରେ ବାହାନଗା ଇନସିଡେଣ୍ଟ ଘଟୁଛି, ଓଡ଼ିଶାରେ 99 ବାତ୍ୟା ହେଉଛି, ସେତେବେଳେ ସାରା ବିଶ୍ୱରୁ ଓଡ଼ିଶା ପ୍ରତି ସମସ୍ତଙ୍କର ସିମ୍ପାଥି ଆସୁଛି, ସମସ୍ତଙ୍କ ପ୍ରତି ଓଡ଼ିଶା ପ୍ରତି ସମବେଦନା ଆସୁଛି। କିନ୍ତୁ ଓଡ଼ିଶାର ଲୋକ ସେଇ ଜାଗାରେ କହୁଛନ୍ତି, ମଣିପୁର କ'ଣ ଆମ ରାଜ୍ୟର କି? ତାହେଲେ ଏ ପ୍ରକାର କୁକୁର ଶ୍ରେଣୀୟ ଲୋକ ଏଇଠି ଅଛନ୍ତି। ସମସ୍ତେ ନୁହନ୍ତି, କୁକୁର ଶ୍ରେଣୀୟ ଲୋକ ବହୁତ ଅଛନ୍ତି, ବେଇମାନ ଶ୍ରେଣୀୟ ଲୋକ। ଜନସାଧାରଣଙ୍କର ପ୍ରତିକ୍ରିୟା ଏଇଆ, ମଣିପୁର ଆମ ରାଜ୍ୟର ନୁହେଁ। ସରକାର ନିରୁତ୍ତର। କାହିଁକି? ସରକାରଙ୍କ ବିରୁଦ୍ଧରେ ଗଲେ ଇଡି ସିବିଆଇର ଡର ଅଛି, କେନ୍ଦ୍ର ସରକାର ବିରୁଦ୍ଧରେ ଗଲେ। ଆଉ ସରକାରୀ ଦଳ ତ 56 ଇଞ୍ଚର ସରକାର, ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର, କିଛି ରଖିବନି, ସବୁ କିଛି ନ୍ୟାୟ ମିଳିବ ମୋଦି ସରକାର ଆସିଗଲେ। କିନ୍ତୁ ବ୍ୟତିକ୍ରମ, ଯେଉଁ ପ୍ରାୟୋଜିତ ଭାବରେ ଦଙ୍ଗା କରାଯାଉଛି ମଣିପୁରରେ, ଆଉ ମଣିପୁରର ବେହିଆ ଚିଫ ମିନିଷ୍ଟର, ବେହିଆ ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ, ତମେ ଗୋଟିଏ ଭିଡ଼ିଓ କ'ଣ ଦେଖିକି ଆଶ୍ଚର୍ଯ୍ୟ ହେଉଛ? ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଛି, ଅନେକ ଘଟଣା ଘଟୁଛି, କାହିଁ ମୁଁ ତ କିଛି ରିଆକ୍ସନ ଦଉନାହିଁ, ମୋର ଖାଉଛି ପିଉଛି, ଆରାମସେ ଏସିରେ ଶୋଉଛି, ତମେ ଏତେ ରିଆକ୍ଟେଡ ହଉଛ କାହିଁକି? ଇଏ ଡବଲ ଇଞ୍ଜିନର ସରକାରରେ ଏମିତି ଦଙ୍ଗା ହବ, କାରଣ ଦଙ୍ଗାରୁ ଇଏ ଦଳର ସୃଷ୍ଟି। ତେଣୁ ବିନା ଦଙ୍ଗାରେ ଇଏ ତିଷ୍ଠି ପାରିବନି। ତେଣୁ ଦଙ୍ଗା ହେଲେ ଦେଶର ଲୋକେ ଜାଣିବେ କେହି ଗୋଟେ ସରକାର ତ ଅଛି, ଅପାରଗ ସରକାର ଅଛି, ସବୁ ଦେଖୁଛି, ଚୁପ୍ ରହୁଛି। ଯେତେବେଳେ ଅପରାଧୀ ଦି ଜଣ ଯାକ ଧରା ପଡ଼ିଛନ୍ତି ଆଉ ସେମାନେ ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ସେମାନେ ଆରଏସ୍ଏସ୍ ସଂଗଠକ ଏବଂ ସେ ଆରଏସ୍ଏସ୍ ଡ୍ରେସ୍ରେ ମଧ୍ୟ ଅଛନ୍ତି, ଅନେକ କ୍ୱେଶ୍ଚନ୍ କରିଛନ୍ତି ଫେକ୍। ଆରେ କ'ଣ ପ୍ୟାଣ୍ଟ ସାର୍ଟ, ଆରଏସ୍ଏସ୍ ର ପ୍ୟାଣ୍ଟ ସାର୍ଟ ଆଉ କିଏ ପିନ୍ଧେଇକିରି ତାଙ୍କର ଫଟୋଟା ଉଠେଇଥିଲା କି? କିଏ ତ ପିନ୍ଧେଇ ନଥିବେ ନା। ତେଣୁ ଫେକ୍ କେମିତି ହେଲା? ଯଦି ଫେକ୍, ତାହେଲେ ସେ ଅପରାଧୀ ପ୍ରତି ଆକ୍ସନ କାହିଁ? ଯଦି ଫେକ୍, ଯୋଉ ମଣିପୁର ପାଇଁ 36 ସେକେଣ୍ଡର ମୁହଁ ଖୋଲିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, 80 ଦିନର ନୀରବତା ଭଙ୍ଗ କରିକି, ଆଉ ସେଇ 36 ସେକେଣ୍ଡ ଭିତରେ ମଣିପୁର ସହିତ ରାଜସ୍ଥାନକୁ ଟାଣିଥିଲେ। ରାଜସ୍ଥାନରେ ରେପ୍ କେସ୍ ଘଟେଇଥିବା 3 ଜଣ ଆରଏସ୍ଏସ୍ କର୍ମୀଙ୍କୁ ଆରେଷ୍ଟ କରିସାରିଛି ପୁଲିସ।
ଆଜୀବନ ଜେଲ। କିନ୍ତୁ ମଣିପୁର ଉପରେ ଆପଣ କ'ଣ ଆକ୍ସନ ନେଇଛନ୍ତି? ପାୱାର କଟ୍, କେନ୍ଦ୍ର ସରକାରଙ୍କର power cut, no action, silent. Brijbhushan Sharan Singh କୁ ବେଲ୍ ମିଳୁଛି। ପକ୍ସୋ କେସ୍ ରହିଛି, ମର୍ଡର କେସ୍ ରହିଛି, ଯେ ମିଡିଆ ସାମ୍ନାରେ କହୁଛି ମୁଁ ମର୍ଡର କରିଛି, ତାକୁ ବେଲ୍ ମିଳିପାରୁଛି। ତା ବିରୁଦ୍ଧରେ ମୋଦି ସରକାର କିଛି ଆକ୍ସନ ନଉନି। କଠୁଆ କାଣ୍ଡରେ ଯୋଉ ବିଜେପି ଏମଏଲଏ ବା ଯୋଉ ବିଜେପି କର୍ମୀ କଠୁଆ ଜମ୍ମୁରେ ଯୋଉ କାଣ୍ଡ ଘଟେଇଥିଲେ, ରେପ୍ କରିଥିଲେ, ତାଙ୍କ ସପୋର୍ଟରେ ତାଙ୍କୁ ରାଲି କାଢ଼ିଥିଲା ବିଜେପି। ସେ କାଣ୍ଡ ବି ଦେଶ ଭୁଲିନି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଆଦିବାସୀ ମହିଳାଙ୍କୁ ଉଲଗ୍ନ କରାଯାଉଛି, ସେଇ କମ୍ୟୁନିଟିର ରାଷ୍ଟ୍ରପତି ମହୋଦୟା ସାଇଲେଣ୍ଟ ଅଛନ୍ତି। ସେ ସାଇଲେଣ୍ଟ ନିଜେ ରହିଛନ୍ତି ନା ତାଙ୍କୁ ପାୱାର କଟ୍ କରିଦିଆଯାଇଛି, ଯାହାଫଳରେ ବାଧ୍ୟ ହୋଇକି ସାଇଲେଣ୍ଟ ରହିଛନ୍ତି? ଏ ପ୍ରଶ୍ନ ପଚାରିବ କେବେ ଏ ଓଡ଼ିଶାର ମିଡିଆ, ଯୋଉ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି? ସେଇଟା ଦେଖିବାକୁ ବାକି ରହିଲା। ଇଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।